ନମସ୍କାର, ଜୟ ଜଗନ୍ନାଥ। ଆମର ଚ୍ୟାନେଲ୍ ନାଁ ତ ଆପଣମାନେ ଜାଣିଛନ୍ତି, ଲାଫିଂ ଟିଭି। ଆଉ ଆମେ ଅଲଗା ଷ୍ଟୋରି ମାଧ୍ୟମରେ ଆପଣମାନଙ୍କର ମନୋରଞ୍ଜନ କରିଥିଲୁ। ଆଜି ଗୋଟେ ନୂଆ ଢାଞ୍ଚାରେ ଆମେ କରିବାକୁ ଯାଉଛୁ ପ୍ରାଙ୍କ କଲ୍। ଆଜି ଗୋଟେ ପିଲାକୁ ବକରା ବନାଇବାର ଅଛି, ଏମ୍ଏଡ଼୍ ପିଲା ଜଣେ, ବ୍ରହ୍ମପୁର କଲେଜ। ଚାଲନ୍ତୁ ଦେଖିବା।
ଷ୍ଟାର୍ଟ କରିବା, ଓକେ।
ଟିକେ କଲ୍ କଲ। କ'ଣ ବ୍ରହ୍ମପୁର କଲେଜର ରାଜେନ୍ଦ୍ର ବାବୁ କହୁଛନ୍ତି?
ଆଜ୍ଞା।
ବ୍ରହ୍ମପୁର କଲେଜ ଏମ୍ଏଡ଼୍ କଲେଜର ରାଜେନ୍ଦ୍ର ବାବୁ କହୁଛନ୍ତି?
ହଁ, ରାଜେନ୍ଦ୍ର କହୁଥିଲି। କିଏ କହୁଥିଲେ ଆପଣ?
ଆଉ କିଏ କହୁଥିଲି କ'ଣ, ମୁଁ ଏଇ ଦାମ ସାର୍ କହୁଥିଲି।
ଆଜ୍ଞା?
ଦାମ ସାରେ।
ଆଜ୍ଞା, କୁହନ୍ତୁ। କହୁଛି ଆଉ କଣ କରିବା?
ଆଉ ସେ ପେପରରେ ଆମେ ଶୁଣିଥିଲୁ, ରେଡ଼ିଓରେ ଦେଖିଥିଲୁ, ତମେ କ'ଣ ହୋଟେଲ ଧରା ପଡ଼ିଥିଲ ଉଲଗ୍ନ ଅବସ୍ଥାରେ।
ଆପଣ କିଏ କହୁଥିଲେ? ଦାମ ସାର୍?
ହଁ, ଏଇ ଦାମ ସାର୍ କହୁଥିଲି, ଭଦ୍ରକରୁ।
ଭଦ୍ରକ ଜଗତସିଂହପୁର ଲାଗିଛି।
ନା ନା, ବ୍ରହ୍ମପୁର ଲାଗିଛି। ଆଉ ତମେ କହୁନ, କାଇଁ ମନ ଦୁଃଖ କାଇଁ କରୁଛ, କୁହ।
ଆପଣ କିଏ କହୁଥିଲେ? ଦାମ ସାର୍ କହୁଛନ୍ତି। ଆପଣ କେମିତି ସାର୍ ହେଇକି ଏମିତି କଥା କହୁଛନ୍ତି, ଖରାପ ଲାଗୁନି ଆପଣଙ୍କୁ?
ନା, ମୁଁ ପେପର ଶୁଣିଥିଲି। ଆଉ କ'ଣ ଆଉ ମାନୁନ?
ଖରାପ କଣ ଲାଗିବ?
ପେପର ଆପଣ ଶୁଣିଥିଲେ? କଣ ଶୁଣିଥିଲେ ଆପଣ ପେପରରୁ?
ଆପଣ ଉଲଗ୍ନ ହେଇ ବୁଲୁଥିଲେ।
ଉଲଗ୍ନ ହେଇ ବୁଲୁଥିଲେ? କଣ ଉଲଗ୍ନ ହେଇ ବୁଲୁଥିଲେ? ଉଲଗ୍ନ ହେଇ ବୁଲୁଥିଲେ?
ମାନେ ମୋ କହିବାର ଅର୍ଥ କି ହୋଟେଲ, ଶୁଣନ୍ତୁ, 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 ମୋର କହିବାର, ଆପଣ ଟିକେ ଶୁଣନ୍ତୁ। ଆମ କହିବାର ଅର୍ଥ ହଉଛି ହୋଟେଲ ଆପଣ ଧରା ପଡିଥିଲେ ଗୋଟେ ଝିଅ ସହିତ ଉଲଗ୍ନ ଅବସ୍ଥାରେ।
ଆପଣ ଲଗେଇଛନ୍ତି କୁଆଡେ କଲଟା, କାହାକୁ ଲଗେଇ କଣଟା?
ବ୍ରହ୍ମପୁର, ରାଜେନ୍ଦ୍ର ବାବୁ ତ।
ବ୍ରହ୍ମପୁର ରାଜେନ୍ଦ୍ର ହେଲେ କଣ ହେଲା? ମୁଁ କଣ ଏକା ଅଛି?
ଆଚ୍ଛା, ଆଚ୍ଛା, ଝିଅଟା କିଏ କହୁନ?
ଆଉ କୋଉ ରାଜେନ୍ଦ୍ର ହେଇଥିବ? କୋଉ ଝିଅଟା କଥା କହୁଛନ୍ତି ଆପଣ?
ଏଇ ଯୋଉ ଯାହା ସହିତ ତମେ ଧରା ପଡ଼ିଥିଲ।
ଲିଲି, ଲିଲି।
ଫୋନରେ ଆପଣ ରଖନ୍ତୁ। ଆପଣ ଫୋନ ରଖିଲେ, ରଖନ୍ତୁ ଫୋନ।
ଶୁଣନ୍ତୁ, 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 ଶୁଣନ୍ତୁ।
ରାଗୁଛନ୍ତି କାହିଁକି?
ରାଗୁଛନ୍ତି ଗୋଟେ କଣ?
ଆରେ ଆପଣ ଉଲଗ୍ନ ଫୁଲଗ୍ନ କଣ କହୁଛନ୍ତି ଏମିତି? ମୁଁ ଜାଣିପାରୁନି କିଛି।
କଣ ଖାଲି କଣ ଉଲଗ୍ନ ନା ମଦ ପିଇ କାଳେ ଗୋଟେ ଝିଅ ଗତି ଯାଇଥିଲେ।
ଆପଣ କାହାକୁ ଲଗେଇଛନ୍ତି କଲଟା? କଣଟା, କଣଟା, କଣଟା?
ମଦ ପିଇ କାଳେ କୋଉ ଝିଅ ଗତି ଯାଇଥିଲେ।
ତ ଆପଣଙ୍କର କଣ ଅସୁବିଧା ହଉଛି? ମୁଁ ସେମିତି କିଛି କରିନି। ଆପଣ ଯଦି ଜାଣିବେ ଆଉ କାହାକୁ କହୁଥିଲେ, ଆଉ କାହାକୁ ଜାଣିଥିବେ। ମୁଁ ରାଜେନ୍ଦ୍ର, ସେ ରାଜେନ୍ଦ୍ର ନୁହଁ।
ଆଉ ଆଜ୍ଞା ଶୁଣନ୍ତୁ, ଆଉ ଏତେ ବଡ଼ ଲୋକ ହେଲେଣି ଜଣେ, ମାନେ ଏମ୍ଏଡ଼୍ କରୁଛନ୍ତି, କାଲି ଭଳିଆ ଛୁଆ ପିଲା ହବ, ବାହାସାହା ହେବେ, ଆଉ ଏମିତି କ'ଣ କରୁଛନ୍ତି?
ଆପଣଙ୍କର ଅସୁବିଧା କଣ? କିଏ କହୁଥିଲେ କହିଲେ? ଆପଣ ଫୋନ ରଖିଲେ ଆଗେ।
ଆଉ ତମର ଗାର୍ଲଫ୍ରେଣ୍ଡ ନାହିଁ କି?
କଣ କହୁଛନ୍ତି ଶୁଭିଲାନି।
ଆଉ ତମର ଗାର୍ଲଫ୍ରେଣ୍ଡ ଯଦି ନାହିଁ, ତା ନଉନ, କାହା କତିରୁ ମାଗି ନଉନ ଭଡ଼ାରେ।
ଆପଣଙ୍କର ଗାର୍ଲଫ୍ରେଣ୍ଡ ବିକୁଛନ୍ତି ନା କଣ? ଆପଣ ଅଧିକ କଥା କାଇଁ କହୁଛନ୍ତି?
ଆଉ ତମେ ତମ ସମ୍ଭାଳି ରଖୁନ ତମ ଜିନିଷଟାକୁ, ଏମିତି ଖୋଲା ବଜାର କାଇଁ ବିକୁଛ?
ତମେ କିଏ ଏବେ ସବୁ ଦି ଜଣ ତିନି ଜଣ ଅଛନ୍ତି ବସି କଣ ଗ୍ରୁପ ଚଲେଇଛନ୍ତି କଥା?
ଆଚ୍ଛା, ଆମେ ପୁନର୍ବାର କଲ୍ କରିବା। Ready, ready.
ଆରେ ଭାଇ, ମୁଁ କହିଲି ନା ମୁଁ ତୁମକୁ ଜାଣିନି ବୋଲି। ତମେ କିଏ କହୁଛ?
କଣ କଲ୍ କାଟୁଛନ୍ତି? କଣ କଲ୍ କାଟୁଛନ୍ତି କଣ?
ଆଉ ତମର କ'ଣ ଜିନିଷ ଉପରେ ଭରସା ନାହିଁ ନା କ'ଣ? ଏମିତି କାଟୁଛ କାହିଁକି?
ଆରେ ଭାଇ, ତମ ମାନଙ୍କର ଯଦି କାମ କିଛି ନାହିଁ, ତମେ ଆଉ କୁଆଡେ କଲ୍ କର, କୋଉ ଝିଅ କତିକି କରିକି ଟାଇମ ପାସ୍ କର, ହେଲା? କାଇଁ ମୋ ପଛରେ ଲାଗିଛ?
ଆଉ ଗୋଟେ କାମ କର, ଆଉ ଇଏ କାହାକୁ କିଛି କହିବନି, ଗୋଟେ ଦଉନ ଗୋଟେ ଝିଅ ନମ୍ବର ଅଛି ନା?
ଆମର ତ ନାହିଁ ବୋଲି ମାଗୁଛୁ ନା, ଥିଲା କାହିଁ ତମ କତିକି କଲ୍ କରୁନୁ?
ଆପଣଙ୍କୁ ମୋ ନମ୍ବର ଦେଲା କିଏ କହିଲେ? କିଏ ଦେଲା ନମ୍ବର ଦେଲା?
ଆଉ ସିଏ ତମେ ଯାହାକୁ ଧରି ବୁଲୁଥିଲ ସେଇ ଦେଲା।
ଅଭଦ୍ର ଭଳିଆ ତମେ କଥା ଚାଲୁ। ଦେଖନ୍ତୁ, କହୁଛନ୍ତି ମୋର ଯାହା ସେୟା କହି ଚାଲୁଛନ୍ତି।
ମାଉସୀ, ମାଉସୀ ଅଛନ୍ତି।
ଆପଣ ଫୋନ କରି ଆଗରୁ ଜାଣି ଦରକାର, କାହାକୁ କଲ୍ କରୁଛନ୍ତି?
ଆରେ ଦେ ବାବା, ଆମେ ତ କହୁଛୁ ରାଜେନ୍ଦ୍ର ବାବୁଙ୍କ କତିକି ଫୋନ କରୁଛୁ। ତାଙ୍କ ଗାର୍ଲଫ୍ରେଣ୍ଡ ନମ୍ବରଟା ବା, ଗାର୍ଲଫ୍ରେଣ୍ଡ ନମ୍ବରଟା ଦେଇଛି।
ଇଏ ରାଜେନ୍ଦ୍ର ବାବୁ, ଆମ ବାବୁ ଡାକୁଛି, ତମେ ଏମିତି କ'ଣ ଏମିତି କାନ୍ଦୁଛ କାହିଁକି?
ଏବେ ରଖ ଫୋନ, ତୁମ ବିରକ୍ତ କର, ଇରିଟେଟ୍ କର, ବୁଝିଲ? ବହୁତ ସମୟ ଇରିଟେଟ୍ କରୁଛ।
ଆଉ ଯୋଉ କାମ କରୁଛ, କେତେ ରାତି କେତେ ମିଳୁଛି? ରାତି କେତେ ମିଳୁଛି କହୁନ, ନହେଲେ ଆମେ ଟିକେ କ'ଣ ଟିକେ କରନ୍ତୁ।
ଆରେ ଭାଇ, କାହିଁ ଟେନସନ ଦଉଛ? ତମର କିଛି କାମ ଦାମ କିଛି ନାହିଁ?
ଆଉ ଗାର୍ଲସ ହଷ୍ଟେଲରେ ଗୋଟେ ଝିଅଟେ କ'ଣ ରାତି ଅଧରେ ଡେଲି ଆସୁଛି ତମ ରୁମକୁ?
ଆପଣ ଗଜପତି ନଗରରୁ କହୁଛନ୍ତି ତ? କହୁଛନ୍ତି ନା ଗଜପତି ନଗରରୁ?
ନା ନା, ମୁଁ କହୁଥିଲି ଏ ସମ୍ବଲପୁର କହୁଥିଲି।
ନା ନା, ଗଜପତି ନଗର କହୁଛନ୍ତି, ଭଞ୍ଜନଗର କହୁଛନ୍ତି ନା?
ଭଦ୍ରକ କୁହାହଉଛି, ତମେ ବୁଝିବା ନା। ଓ ରାଜେନ୍ଦ୍ର ବାବୁ।
ଆରେ ଭାଇ, ଏବେ କାହିଁ ଟାଇମ ୱେଷ୍ଟ କରୁଛ ତମେ? ଆଉ କାହାକୁ କଲ୍ କର, କଣ କାମ ଦାମ ଟିକେ କର, ମୁଁ ଯିବି। ଆରେ କାମ ଅଛି ଘରେ, ମୁଁ ବର୍ତ୍ତମାନ ବାହାରିଲି ବର୍ତ୍ତମାନ ଘରକୁ।
କ'ଣ ସେ ଯିବ ନା ହୋଟେଲକୁ ଯିବ ନା?
ଆରେ ଭାଇ, ତମେ ତମ କାମ କର।
ହୋଟେଲ।
କ'ଣ ଇରିଟେଟ୍ ଇରିଟେଟ୍?
ଆଉ ଏବେ ହୋଟେଲ ଯିବ ନା?
ବର୍ତ୍ତମାନ ଏଇ
ଏ ତୁମର ଯୋଉ କାମ ଧନ୍ଦା ଅଛି, ମାନେ କ'ଣ କାମ ନା ଧନ୍ଦା, କୋଉଟା?
Decide,
decide କର।
ସବୁ କାମଟା କରିବି, ଧନ୍ଦା କରିବି।
ଆଉ ଧନ୍ଦାଟା କ'ଣ ଗୋଟେ, ତା ପ୍ରୋସେସଟା କହୁନ, କ'ଣ ରାଗୁଛ କାହିଁକି?
ତମେ ତୁମ କଥା ବୁଝ, ମୁଁ ମୋ କଥା ବୁଝେ, ହେଲା?
ହଁ।
ଅଧିକା ଇରିଟେଟ୍ କରନ୍ତୁ ଜମା, ବୁଝିଲ ନାଇଁ? ଅତି ଅଧିକା କୁଆଡୁ କୁଆଡୁ ସକାଳୁ ଖାଲି ସବୁ ରଙ୍ଗ ନମ୍ବର। କିଏ ତମକୁ ନମ୍ବରଟା କିଏ ଦେଲା ତମକୁ?
ଏଇ ତ ବୁଝିବେ ନା, ସେତେବେଳଠୁ କହୁଛି ଆପଣ ଗାର୍ଲଫ୍ରେଣ୍ଡ ଦେଲା।
ମୁଁ ଧରା ପଡ଼ିଲି ତମକୁ କିଏ କହିଲା?
ଆଉ ପେପର ବା ଶୁଣିଥିଲୁ ଆଉ ରେଡ଼ିଓରେ ଦେଖିଥିଲୁ।
ହଁ, ପେପରରେ ଶୁଣୁଥିଲ, ଏଠି ଦେଖୁଥିଲ। ଅଭଦ୍ର ଭଳିଆ କଥା କହୁଛ, କିଏ କୋଉ ରାଜେନ୍ଦ୍ର କଣ? ମୁଁ ରାଜେନ୍ଦ୍ର ବୋଲି କଣ ହେଲା କି? ହଁ, ମୁଁ ରାଜେନ୍ଦ୍ର ବୋଲି କଣ?
ମାନି ଯାଉନ ତମେ, ମାନୁନ। ଆମେ କାହା କହିବୁନି।
ଆମ ଖାଲି ଗୋଟେ ଗୋଟେ ଦରକାର।
ଟାଇମ୍ ୱେଷ୍ଟ କଥା କିଏ ତମକୁ?
ଏମଏଡ କାହା ଉପରେ କରୁଛ, ଧନ୍ଦା ଉପରେ ନା?
ଆରେ ଭାଇ, ତମେ ରଖ, ମତେ ଖରାପ କଥା କହିବାକୁ ମଜବୁର କରନି, ରଖିଦିଅ ଫୋନଟା।
କ'ଣ ଶିଖିଛ ଟିକେ କହୁନ।
ଆଉ ତୁମେ ତ ଏବେଠୁ ଏମିତି ହଉଛ, ତାର ଲେକ୍ଚର ହବ, ଷ୍ଟୁଡେଣ୍ଟ ରହିବେ ନା କଣ?
ଭାଷା କହିବି ସେ ମା ଭଉଣୀ ଆରମ୍ଭ କରିବି, କରିବି ସେ ଆରମ୍ଭ କରିବି।
ରଖନ୍ତୁ ରଖନ୍ତୁ, ରାଗନ୍ତୁ ନାହିଁ ତ ରାଜେନ୍ଦ୍ର ବାବୁ। ଆଉ ଆମକୁ ଦେଖିବେ ୟୁଟ୍ୟୁବରେ, ଲାଫିଂ ଟିଭି ଦେଖିବେ। ଆମେ ଗୋଟେ ପ୍ରାଙ୍କ କଲ୍ କରିଥିଲୁ।
ଆଜ୍ଞା।
ଆଉ ମୁଁ ହଉଛି ଲାଫିଂ ଟିଭିରେ
କୋଉ ଟିଭି କହିଲେ?
ଆମର ୟୁଟ୍ୟୁବ ଚ୍ୟାନେଲ ଲାଫିଂ ଟିଭି। ଆଉ ମୁଁ ହଉଛି ଆଳୁଆ ନନା, ଆଉ ଇଏ ଏଡିଟର ସାର୍, ଇଏ ଏଡିଟର ସାର୍, ଆଉ ଇଏ ସରପଞ୍ଚ ଆମର ହଉଛି ସିବୁଲ, ମିଷ୍ଟର ସିବୁଲ। ଆଉ ଜଷ୍ଟ ଆମେ ମଜା କରିଥିଲୁ।
Just prank call.
ଜାଣିପାରିଲିନି।
Sorry, sorry, sorry.
ଆମ ସାଙ୍ଗ ଏଇ ବିକାଶ ଦେଇଛି କି ନମ୍ବରଟା?
ଆକ୍ଚୁଆଲି ଆମ ଲାଫିଂ ଟିଭି ଚ୍ୟାନେଲ ବିକାଶ ହଉଛି ଡାଇରେକ୍ଟର, ସିଏ ଦେଇଥିଲା ତୁମ ନମ୍ବରଟା ପ୍ରାଙ୍କ କରିବା ପାଇଁ। ଆଉ
ନା ଭାଇ, ମୁଁ ଟିକେ ସକାଳେ ମୋବାଇଲଟା ମତେ ପ୍ରୋବ୍ଲେମ ଅଛି ତ, ମୁଁ ଟିକେ ଟେନସନ।
କହିଲେ ହଉଛି ସିଏ ଭାରି ବହୁତ ଭଲ ପିଲା, ତାକୁ ଏଇ ଟାଇପ୍ର କଥା କହିଲେ ସେ ରାଗିଯିବ, ସେଥିପାଇଁ ଆମେ ଟିକେ ମଜା କରିଦେଲୁ।
ସରି ସରି।
ରଖିଲୁ, ପରେ ଦେଖା ହବା।
ହଁ, ମୁଁ ଆପଣଙ୍କ ଭିଡ଼ିଓ ଦେଖୁଛି, ଦେଖିବି ଦେଖିବି।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।
ଜୟ ଜଗନ୍ନାଥ। ଦେଖିଲେ ତ ଗୋଟେ ଆମର ବକରା ବନି ଆମର ରାଜେନ୍ଦ୍ର ବାବୁ ସହିତ। ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ସେୟାର କରିବେ ଆଉ ଟିକେ ଲାଇକ୍ ଦେଇଦେବେ।
ଆଉ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଆଜି ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଟାଟା।